ବର୍ତ୍ତମାନ ଯାହା ସୂଚନା ମିଳୁଛି, 465 ରନରେ ଅଲଆଉଟ୍ ଇଂଲଣ୍ଡ। ତେବେ ସୂଚନା ଅନୁସାରେ ଲିଡ୍ସ ଟେଷ୍ଟର ପ୍ରଥମ ଇନିଂସରେ ଇଂଲଣ୍ଡ 465 ରନ୍ କରିଛି। ଏହିପରି ଭାବରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ ଇଂଲଣ୍ଡ ଉପରେ 6 ରନର ସାମାନ୍ୟ ଅଗ୍ରଣୀ ହାସଲ କରିଛି। ଉଭୟ ଦଳର ପ୍ରଥମ ଇନିଂସ ପରେ ମଧ୍ୟ ସିରିଜର ପ୍ରଥମ ଟେଷ୍ଟ ପ୍ରାୟ ଟାଇ ରହିଛି। ଏହି ଇନିଂସର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ଥିଲା ଯେତେବେଳେ ପ୍ରସିଦ୍ଧ କୃଷ୍ଣ 99 ରନର ସ୍କୋରରେ ହ୍ୟାରି ବ୍ରୁକଙ୍କୁ ଆଉଟ୍ କରିଥିଲେ। ସେହି ସମୟରେ ଭାରତ ପାଇଁ ସବୁଠାରୁ ସଫଳ ବୋଲର ଥିଲେ ଜସପ୍ରୀତ ବୁମରା, ଯିଏ ମୋଟ ପାଞ୍ଚ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନ ପଠାଇଥିଲେ। ଲିଡ୍ସ ଟେଷ୍ଟର ଦ୍ୱିତୀୟ ଦିନରେ ଇଂଲଣ୍ଡର ବୋଲରମାନେ ଭାରତର ପ୍ରଥମ ଇନିଂସକୁ 471 ରନରେ ସଫା କରି ଦେଇଥିଲେ। ଦ୍ୱିତୀୟ ଦିନରେ ଇଂଲଣ୍ଡ ଦଳର ଆରମ୍ଭ ବହୁତ ଖରାପ ଥିଲା, କାରଣ ବୁମରା ପ୍ରଥମ ଓଭରରେ ଜ୍ୟାକ୍ କ୍ରାଉଲିଙ୍କୁ ମାତ୍ର 4 ରନରେ ଆଉଟ୍ କରିଥିଲେ। ଓଲି ପୋପଙ୍କ ଶତକ ଯୋଗୁଁ ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଇଂଲଣ୍ଡ 3 ୱିକେଟ୍ ହରାଇ 209 ରନ୍ କରିଥିଲା। ଏହି ସମୟରେ ଇଂଲଣ୍ଡ ପ୍ରଥମ ଇନିଂସରେ 262 ରନ୍ ପଛରେ ଥିଲା। ତୃତୀୟ ଦିନ ଇଂଲଣ୍ଡ 209 ରନ୍ ସ୍କୋର ସହିତ ନିଜର ଇନିଂସ ଜାରି ରଖିଥିଲା। ତୃତୀୟ ଦିନରେ ଖେଳ ଆରମ୍ଭ ହୋଇଥିଲା, ଯେତେବେଳେ କ୍ରିଷ୍ଣା 106 ସ୍କୋରରେ ଓଲି ପୋପଙ୍କୁ ଆଉଟ୍ କରିଥିଲେ। ହ୍ୟାରି ବ୍ରୁକ୍ ଅଧିନାୟକ ବେନ୍ ଷ୍ଟୋକ୍ସଙ୍କ ସହିତ 51 ରନ୍ ଯୋଡ଼ିଥିଲେ, କିନ୍ତୁ ସିରାଜଙ୍କ ବଲ୍ ମୋଡ଼କୁ ଏତେ ବଦଳାଇ ଦେଇଥିଲା ଯେ ଷ୍ଟୋକ୍ସ ୱିକେଟ୍ କିପର ରିଷଭ ପନ୍ତଙ୍କ ହାତରେ କ୍ୟାଚ୍ ହୋଇଥିଲେ। ସେ କେବଳ 20 ରନ୍ କରିଥିଲେ। ହ୍ୟାରି ବ୍ରୁକ୍ ତାଙ୍କ ଟେଷ୍ଟ କ୍ୟାରିୟରରେ ନବମ ଶତକ ଆଡ଼କୁ ଗତି କରୁଥିଲେ, କିନ୍ତୁ କୃଷ୍ଣା ତାଙ୍କୁ 99 ରନ୍ ସ୍କୋରରେ ଆଉଟ୍ କରିଥିଲେ। ଆଉଟ୍ ହେବା ପୂର୍ବରୁ ସେ ଜେମି ସ୍ମିଥ୍ ସହିତ 73 ରନର ପାର୍ଟନରସିପ୍ କରିଥିଲେ ଏବଂ ତାପରେ କ୍ରିସ୍ ଓକ୍ସଙ୍କ ସହିତ 53 ରନର ପାର୍ଟନରସିପ୍ କରିଥିଲେ। ସ୍ମିଥ୍ 40 ରନର ଅବଦାନ ଦେଇଥିଲେ ଏବଂ ଓକ୍ସ ମଧ୍ୟ 38 ରନର ଅବଦାନ ଦେଇଥିଲେ। ଟିମ୍ ଇଣ୍ଡିଆ ପାଇଁ ଜସପ୍ରୀତ ବୁମରା 5 ୱିକେଟ୍ ନେଇଥିଲେ। ପ୍ରସିଦ୍ଧ କ୍ରିଷ୍ଣା 3 ୱିକେଟ୍ ଏବଂ ମହମ୍ମଦ ସିରାଜ ମଧ୍ୟ 2 ୱିକେଟ୍ ନେଇଥିଲେ।